ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୁଁ ଭଲ ଅଛି, କିନ୍ତୁ ଆଜି ବହୁତ ଡେରି ହେଇଗଲାଣି ସବୁ କାମରେ। ପୂଜାପୂଜି କିଛି ହେଇନି ଏପର୍ଯ୍ୟନ୍ତ। ଆଉ ଯାଉଛି ପୂଜା କରିବି। ସେଠି ଠାକୁର ଘର ଆମର ଝଡ଼ାଝଡ଼ି ହେଉଥିଲା, ଯେହେତୁ ଦଶହରା କାଲି, ସରି, ଯେହେତୁ ଦଶହରା ଅଳ୍ପ ଦିନ ଅଛି, ସଜଫଜ ବସିବ, ଆମର ଝଡ଼ାଝଡ଼ି ହେଉଛି। ମୋ ପୁଅ ଦେଖନ୍ତୁ କ'ଣ କରିଛି ଏଠି, ଲାଇଟ୍ ଲଗେଇଛି। ସେଠି ରିମୋଟ୍ ଦେବାକୁ, ଦେଖନ୍ତୁ ରିମୋଟ୍ରେ କେମିତି କରୁଛି। ପ୍ୟାଣ୍ଟ ପିନ୍ଧିନି ତ ମୁଁ ଦେଖେଇ ପାରୁନି। ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡା ହେଇନି, ସେମିତି ଟେକିକିନା ମାତା ଭଳିଆ ବାନ୍ଧି ଦେଇଛି। ଆଉ କେଉଁଟା? ମୋ ମୋବାଇଲରେ ଦୁଇଟା କାମ ହେଇଯାଉଛି, ଏକରେ ଭିଡ଼ିଓ ହେଇଯାଉଛି, ଦୁଇରେ ମୁଁ ଦେଖିକି ଲଗେଇ ଦେଉଛି। କେଉଁ ବୋତଲ କହିଲ? ମୁଁ ଜାଣିଛି କ'ଣ? ଏ ଠାକୁରଙ୍କର ପାଦୁକ ହେଇଥିବ, ଧବଳେଶ୍ୱର ପାଦୁକ। ଧାନ ପେଣ୍ଟି, ହଁ। ପୂଜା କେମିତି ହେବ? ସବୁ ନୂଆ ଧାନ ଆର ବର୍ଷର। ସେ ପୂଜା ହେଇଛି, ତାକୁ ଖାଇବ। ତା ଦେହରେ ବାନ୍ଧିକି ରଖିଦିଅ। ମୋତେ ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇ ଆସେନି, ମୁଁ ସେମିତି ଲଗେଇ ଦେଉଛି, ଯେମିତି ବୋଳି ବାଳି ପକାଉଛି। କିନ୍ତୁ ଆକ୍ଚୁଆଲି ମୋତେ ଲିପଷ୍ଟିକ୍ ଏତେ ଭଲସେ ଲଗେଇ ବି ଆସେନି। ସାଇଜ୍ କରି ଅଛନ୍ତି ସମସ୍ତେ, ପୁରା ସାଇଜ୍ କରି ଲଗେଇ, ମୋତେ କିନ୍ତୁ ସେମିତି ଆସେନି। କେଉଁଟା ଦେଖିଲ? ହଁ, ରଖ, ହେରା ଭଲ ଗୁରା।
ଭଲ ପୂଜା ହେଇନି।
ଭଲ ଆମର ଟଙ୍ଗେଇ, ମୁଁ ଟଙ୍ଗେଇଥିଲି ଏଠି ଗୋଟା।
ଏବେ ଯୋଡ଼ାଇ ଥୋଇ।
ହଁ, ଥାଉ, ହେଇବା ଟଙ୍ଗେଇଥିଲି ଏଠି।
ରହିଲା ଆର ବର୍ଷ।
ହଁ, ଥାଉ।
ଆଉ କିଣିବାକୁ ପଡ଼ିବ।
କୋଉଠି ଥିଲା ହେରା? କୋଉଠି ଥିଲା?
ରାଜା
ଆଉ ସେଗୁଡ଼ା ତାହେଲେ ପୂଜା ହେଇଛି।
ଯୋଡ଼ାଇ ଭେଣ୍ଡି ହାତରେ ପଇଛି।
ହଁ, ସେ ତାହେଲେ ପୂଜା ହେଇଛି। ସେ ପୂଜା ହେଇ ଯୋଉ ମାଣ, ଯୋଉ ଆମର ଘର ପ୍ରତିଷ୍ଠା ହେଲା ବେଳକୁ।
ଇଏ ବି ଏଥିରେ କଣ ପଇସା 22 ଧାନ ବେଚେ ବନ୍ଧା ହେଇଛି ଧାନ।
ସେ ବେଣ୍ଟି ଧାନ ଥବ, ବେଣ୍ଟି ଅଲଗା ଥବ। ସେ ପୂଜା ତାହେଲେ ଉପରେ ଯଦି ଅଛି, ତାହେଲେ ପୂଜା ହେଇଛି ହେଲା।
ଉପରେ କୋଉଠି ଥିଲା ମାନେ ଏଇଟା?
ହଁ, ଉପରେ ହିଁ ଥିଲା, ଉପରେ ଥିଲା।
ଇଏ ପୂଜା ହେଇଛି।
ହଁ।
ଇଏ ପୂଜା ହେଇଛି।
ସେଇ ପୂଜା ହେଇଛି ତ ରଖ, ଏକାଠି କରି ରଖିଦିଅ, ଏକାଠି କରି ରଖିଦିଅ, ସେ ହବ।
ସେ ରଖିଲେ କଣ ତ ଖାଇଲେ ହବ କି କଣ? ସେ ଧାନ ଥୁଆ ହେଇଛି, ତାକୁ କେମିତି ଖାଇବ ତାକୁ?
ଆଜି ଆମର ଦଶହରା ଟାଇମ୍ ସକାଶେ, ମାନେ ଦଶହରା ପୂଜା ସକାଶେ ଘର ଫର ଝଡ଼ାଝଡ଼ି ହେଉଛି। ସେ ଠାକୁର ଘର ଝାଡ଼ୁଛନ୍ତି, ମୁଁ ପୂଜା ବି ଏପର୍ଯ୍ୟନ୍ତ କରିନି। ଆଉ ଯାଉଛି କ'ଣ ଆଗେ ବନେଇ ଦିଏ ଖାଇବା ପାଇଁ, ତାପରେ ଯାଇକି ସେ ଝାଡ଼ି ସାରିଲେ ପୂଜା କରିବି। ଆଜି ବହୁତ ବଡ଼ ହେଇଗଲାଣି। ମୁଁ ପୂଜାପୂଜି କରିକିନା ସବୁ କ'ଣ ସକାଳର ଜଳଖିଆ ବନେଇକିନା ମୁଁ ଆପଣଙ୍କ ସହ କଥା, ଯାହା ଜଳଖିଆ ତ କାଲିର ଦହିବରା ଅଛି, ଯାହା ଖାଇବେ। ଆଉ ବାପାଙ୍କ ପାଇଁ କ'ଣ ଟିକେ ବନେଇବାକୁ ପଡ଼ିବ, ବନେଇକି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଏବେ ମୋ ପୁଅ ଗାଧେଇକି ଆସିଲା ଆଉ ମୋର ପୂଜା ବି ସରିଗଲା, ମୁଁ ଖାଇସାରିଲିଣି। ଆଉ ମୋ ପୁଅକୁ ଟିକେ ଖୁଆଇଦେଲି, ଆଉ ତାକୁ ଟିକେ ଗାଧେଇଦେଲି। ତାର ଯେଉଁ ବଥ ହେଇଛି, ସେଥିପାଇଁ ତା ମାନେ ସେଇଥିପାଇଁ ତା ଦେହଟା ଟିକେ ଉଷୁମ ବି ହେଇଛି। ଆଉ ତାକୁ ସେମିତି ଗାଧେଇ ଗୁଧେଇ ଦେଲି। କହୁଛି ମୋର ଏଇଠି ବଥ ହେଇଛି। ହଁ, ଆଉ ଟିକେ ହାଇ କରିଦେଲୁ ପୁଅ, ହାଇ କରିଦେଲୁ। ହଁ, ନମସ୍କାର ବି। ମୋ ପୁଅ ଦେଖନ୍ତୁ, ମୋ ପୁଅର କେତେ ବୁଦ୍ଧି। ତାକୁ ଥରେ କୁହାହେଲା ହାଏ ନମସ୍କାର କରିବୁ, ସେ ସେମିତି କରୁଛି। ନେ ବାବା, ପିନ୍ଧେ ବା, ପିନ୍ଧେ, ହଁ ପିନ୍ଧେ। ମୁଁ ତାକୁ ଗାଧେଇ ସାର ମାନେ ସବୁ ସରିଯାଇଛି, ସେ ଖାଇଛି ବି ଆଗରୁ, ଆଉ ଖାଇବନି। ତା ଗାଧେଇ ଯାଉଛି, ମୁଁ ଚୁଲି ଲଗେଇ ଭାତ ବସେଇବି। ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ କରିବି। ବଢ଼ିଆ ନୁହଁ, ମାନେ ଇଏ ସାଧାରଣ ରେସିପି, କିନ୍ତୁ ମୁଁ ମୋ ମାନେ ଇଏରେ କରିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏବେ ପାଇଁ ରହୁଛି। ଦେଖନ୍ତୁ, ଆମେ ଭେଣ୍ଡି ଚାଲନ୍ତୁ ପ୍ରସ୍ତୁତ କରିବା। ଆଜି ଭେଣ୍ଡିରେ ମୁଁ ଗୋଟେ ବଢ଼ିଆ ମାନେ ଭେଣ୍ଡି ରେସିପି, ଆଉ ସେମିତି ନର୍ମାଲି ଯେମିତି କରୁଛନ୍ତି ଆପଣମାନେ ସେମିତି ମୁଁ କରିବି, କିନ୍ତୁ ମୁଁ ଟିକେ ଅଲଗା ୱେରେ କରିବି। ଆଉ ଚାଲନ୍ତୁ ଦେଖିବା, ବହୁତ କମ୍ ସମୟରେ ବଢ଼ିଆ କ୍ରିସ୍ପି ଭେଣ୍ଡି ତୟାର ହେଇଯିବ। ଚାଲନ୍ତୁ ଭେଣ୍ଡି କରିବା। ଦେଖନ୍ତୁ, ମୁଁ ଭେଣ୍ଡିକି ଏମିତି କାଟି ନେଇଛି, ଧୋଇକିନା ଏମିତି ଟିକି ଟିକି କାଟି ନେଇଛି। ଆଉ ଏଠି ପିଆଜକୁ ଏମିତି କାଟି ନେଇଛି, ଆଉ ରସୁଣ ଆଉ ଲଙ୍କାକୁ କାଟି ନେଇଛି। ଚାଲନ୍ତୁ, ମୁଁ ଦେଖନ୍ତୁ ତେଲ ପକାଇ ଦେଇଛି। ଟଣି ଦେଖା ଟିକେ। ଦେଖନ୍ତୁ, ତେଲ ପକାଇ ଦେଇଛି, ତାରେ ଟିକେ ଜିରା ପକାଇଦେବା। ଏ ସବୁକୁ ଏକା ବେଳେ ପକାଇଦେବା। ଦେଖନ୍ତୁ, ସବୁକୁ ଏକା ବେଳେ ପକେଇକିନା ନା ସେଇଟା ନା। ଏଠି ବା ଟଙ୍ଗା ହେଇଛି। ହେଇ ହେଇ ଡଙ୍କି କତିରେ
ଇଏ କ'ଣ?
ହଳଦୀ ପକେଇଦେବା। ଲୁଣ ଟିକେ ପକେଇଦେବା, ଲୁଣିଆ ଲାଗିବ। ସେ ପୁରା ସେଇଠି ବସିବ, ଗ୍ୟାସ୍ ପାଖରେ ବସିବୁ।
ବଥ ହେଇଛି।
ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜିବାକୁ ପଡ଼ିବ 10 ମିନିଟ୍। 10 ମିନିଟ୍ ବସିଲେ ତାପରେ ମୁଁ ଅଲଗା ମସଲା ସବୁ ଆଡ଼୍ କରିବି। ଏ ହାଇ ଫ୍ଲେମ୍ରେ ଏମିତି ପୁରା ଭାଜିଦିଏ, ଛାଡ଼ିବେନି ଜମା, ଏ ପୁରା ଲାଗିଲା ଘାଣ୍ଟୁଥିବେ। ଦେଖନ୍ତୁ, ମୋର କେତିକି ସମୟରେ, 2 ମିନିଟ୍ ବି ହେଇନି, ମୋର ଭେଣ୍ଡି ପ୍ରସ୍ତୁତ ହେଇଗଲାଣି। ତା ଦେହରେ ମୁଁ ଟିକେ ସବୁ ମସଲା ଆଡ଼୍ କରିବି। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ଆଡ଼୍ କରୁଛି, ଭଲ ଫ୍ଲେଭର୍ ଆସିବ। ଆଉ ଆମ ଘରେ ଟିକେ ସମସ୍ତେ ରାଗ କରୁଛନ୍ତି, ଆଉ ରାଗ ବି ଟିକେ ହେବ। ଆଉ ଏଇଠି ଟିକେ ମୋର ଭେଣ୍ଡି ଏବେ ହେଇଗଲା। ଏବେ ଚାଲନ୍ତୁ ଯିବା, ଆଉ ମୋର ଚୁଙ୍ଗୁଡ଼ି ଆଣିକି ଥୋଇଛନ୍ତି, ଚୁଙ୍ଗୁଡ଼ି କରିବା। ଆଉ ମୁଁ ଚୁଙ୍ଗୁଡ଼ି କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏବେ ପାଇଁ ରଖୁଛି। ମୋର ଦେଖନ୍ତୁ ଭେଣ୍ଡି ପୁରା ପୁରି ପରଫେକ୍ଟ ଭେଣ୍ଡି ମସଲା ତୟାର। ମସଲା ଭେଣ୍ଡି, ମସଲା ଭେଣ୍ଡି ୟାକୁ କହିବା। ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି। ହଁ, ଆ ଦେହରେ ଆମଚୁର ପାଉଡ଼ର ମୁଁ ଆଡ଼୍ କରିନି, ମୋ ପାଖରେ ନଥିଲା। ଯଦି ଆପଣଙ୍କ ପାଖରେ ଥିବ, ଆମଚୁର ପାଉଡ଼ର ନିହାତି ଆଡ଼୍ କରିବେ। ଆଉ ସବୁ ପଡ଼ିଛି, ଧନିଆ ପାଉଡ଼ର ପଡ଼ିଛି, ଆଉ ଆମର ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଆଉ ଚାଲନ୍ତୁ, ଚୁଙ୍ଗୁଡ଼ି କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏଇଠି ଚିଙ୍ଗୁଡ଼ି ଭାଜି ଦେଉଛି। ଏଇଠି ଏତିକି ଚିଙ୍ଗୁଡ଼ି ସିଏ ଖାଲି ସିଏ ଖାଇବେ, ଆଉ ମୋ ଝିଅ ମୋ ପୁଅ କେହି ଖାଇବେନି। ଆମେ ବି କେହି, ମୁଁ ତ ଖାଏନି, ବାପା ତ ଖାଆନ୍ତିନି, ଆଉ ସୀମା ସାଇ କେହି ଖାଇବେନି, ଖାଲି ସେଇ ଏକା ଖାଇବେ ଏତିକି ଚିଙ୍ଗୁଡ଼ି। ମୁଁ କହିଦେଉଛି। ଦେଖନ୍ତୁ, ଏଠି ଜିରା, ତେଜପତ୍ର ଆଉ ପିଆଜ ପକାଇ ଦେଇଛି। ଲଙ୍କାଗୁଣ୍ଡ, ଆ ଦେହରେ ରୁଚି ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଆଡ଼୍ ହେଇଗଲା। ଆଉ ହଳଦୀ ଟିକେ। ବାସ୍। ଦେଖନ୍ତୁ, ତା ଦେହରେ ସବୁ ଆଡ଼୍ କରିଦେଲି, ଆଳୁ ଆଉ ଚୁଙ୍ଗୁଡ଼ି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଦେଇଦେଇଛି, ଅଲରେଡ଼ି ପାଣି ଦେଇଦେଇଛି। ସେ ଟିକେ ଫୁଟିଗଲେ ହେଇଗଲା। ବେଶୀ ପାଣିଆ ହେବନି, ଟିକେ ବହଳିଆ ହେବ ସେ କହିଲେ। ସୁଟିଂ ଧରୁନୁ।
କରୁଛି ବା।
ଦେଖନ୍ତୁ, ଆମର ହେଇଗଲା, ଆମର ଚିଙ୍ଗୁଡ଼ି ହେଇଗଲା। ମୋ ପୁଅ ମୋତେ ମାରିଗଲାଣି। ଏଠି ଧନିଆ ପତ୍ର ପକେଇଦେଲି। ଆମର ଅଲରେଡ଼ି ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ସାଇ ଦେଖନ୍ତୁ କେମିତି ହେଉଛି ମୋ ଗୁଡୁ, ମୋ ଗୁଡୁ କେମିତି ମାରୁଛି ମୋତେ।
ସେ କହୁଛି ମୁଁ ସୁଟିଂ କରିଥା, ଦେଇଦେ, ଷ୍ଟପ୍ ମାରିଦେ। ହାତ ଧୋ। ଦେଖନ୍ତୁ, ଖାଉଛି ଭାତ, ପଖାଳ ଭାତ। ଏଇଠି ହେଉଛି ଜହ୍ନି ପୋଡ଼ା ଚକଟା, ଏଇଟା ବାଇଗଣ ଚକଟା, ଏଇଟା ହେଲା ଭେଣ୍ଡି ଭଜା। ଖାଇଦେବା ଟିକେ, ଜହ୍ନିଟା ଟିକେ ଖାଇଦେବା। ଜହ୍ନି ଟିକେ ପିତା ଲାଗୁଛି, ପିତା ଖାଇବା ଚଳିବ, ଖାଇଦେବା। ସେ ଖାଇକିନା ସେ ଖାଇକି ପୁରା ଶୋଇଲେଣି, ଘୁଗୁଡ଼ି ମାରିଲେଣି, ଚୁଙ୍ଗୁଡ଼ି ଖାଇକି ଘୁଗୁଡ଼ି ମାରିଲେଣି। ଆଉ ସେ ଖାଇ ପିଇ ସାରିଲେ ମୁଁ ଯାଉଛି ଖାଇବି, ଖାଇସାରିଲେ କଥାବାର୍ତ୍ତା। ମୁଁ ତ ବହୁତ ଶୀଘ୍ର ଶୀଘ୍ର ଖାଇଦେଲି, କାରଣ ଲଙ୍କା ଗୋଟେ ଗୋଟେ ଚକଟିଥିଲି, ଏତେ ରାଗ, ଆକୁ ବି ଖାଇପାରିଲିନି ଆଉ। ଏ ରହିଲା, ପଛରେ ଖାଇବ। କି ରାଗ! ଦେଖନ୍ତୁ, ମୋତେ ଏ ଚକଟି ଖାଇଲି, ମୋତେ ଏତେ ରାଗ ଲାଗିଲା, ମୁଁ ଅମୁଲ ଆଣି ଖାଇଦେଉଛି, ଅମୁଲ ଖାଇଦେଉଛି। ତମେ ହସୁଛ କାହିଁ? ଅମୁଲ ଖାଇଦେଉଛି ବୋଲି ହାଁ କହୁଛନ୍ତି? ହଁ, କାହିଁକି ଅମୁଲ ଖାଉଛ? ମୋତେ ଏତେ ରାଗ ଲାଗିଲା, ମୁଁ ଅମୁଲ ଯାଇ ଆଣି ଖାଇଲି। କାରଣ ଦୁଇଟା ଲଙ୍କା ମାତ୍ର ଚକଟିଥିଲି, କିନ୍ତୁ ପ୍ରବଳ ରାଗ, ସେଥିପାଇଁ ଭେଣ୍ଡି ଭଜା ବି ଖାଇପାରିଲିନି। ଭେଣ୍ଡି ଭଜା ଭଲ ଲାଗୁଥିଲା, କିନ୍ତୁ ସେଥିରେ ବି ରାଗ ପକେଇଥିଲି, ତ ଆଉ ଖାଇପାରିଲିନି। ହାଁ, କ'ଣ କହୁଛ? କହୁଛନ୍ତି ପାଠ ପଢ଼ୁଛ? ନାଇଁ, ପାଠ ପଢ଼ୁନି, ମୁଁ କହୁଛି ମୋ ଡେଲି ଲାଇଫ୍ କଥା। ଦେଖନ୍ତୁ, ଏତିକି ଅମୁଲ ନେଇଯାଇଛି ଲୁଚେଇକି ଖାଇବାକୁ। ପିଲାଦିନେ ଏମିତି ଅମୁଲ କରି ଖାଆନ୍ତିନି? ମୁଁ ତ ପିଲାଦିନେ ଏମିତି ଅମୁଲ ନେଇ ଆସିବି, ଏଇ ଏମିତି ଏଇ କାଗଜରେ ଅମୁଲ ଖାଇଲାଠୁ ମନେ ପଡ଼ିଲା। ଏମିତି ମୁଁ କ'ଣ କରେ, ପିଲାଦିନେ ଏମିତି ଅମୁଲ ନେଇ ଆସିବି ଏଇ କାଗଜରେ, ମୋ ବୋଉ ଶୋଇଥିବ, ମୁଁ କ'ଣ କରେ, ତାକୁ ଏମିତି କରିଦେଇ ସେ ଟିକେ ଗୋଲ ଗୋଲ ହେଇଯିବ ପୁରା ପିଣ୍ଡା ଭଳିଆ, ତାକୁ ଗୋଟିକିଆ ପାଟିରେ ପକେଇଦେବ। ଆଉ ସିନା କିଏ ଏମିତି ଚାଟି ଚାଟି ଖାଇଲେ କିଏ ଦେଖିବ? ଏମିତି ଗୋଟିକିଆ ପାଟିରେ ପକେଇଦେବ, ସଇଲା। ଆଉ ସେଇ କଥାଟା ମୋର ଆଜି ମନେ ପଡ଼ିଗଲା। ମୁଁ ସୀମା ଆସିକି ଅନେଇଛି ଅମୁଲ ଖାଉଛି ବୋଲି। ତା ବାପା ନେଇଛନ୍ତି, ଅମୁଲ ଖାଉଛି, ତମେ ଏମିତି ଅନଉଛ। ଆଉ ନାଇଁ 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 ନାଇଁ, ମୋ ଅମୁଲ କେହି ନିଅ ନା। ଆଉ ମୁଁ ଖାଇବି ଯାଉଛି ଅମୁଲ, ମୁଁ ଏମିତି ଖାଇବି ଯିବ ଲାଗି ଚାଟିକିନା, ଆପଣମାନେ ଥୋଡ଼ି ନା ଦେଖେଇବି। ଆଉ ସେ ମୋ ଝିଅ ଆସିକି ନେଇଗଲାଣି ଚାମଚ ପୁରେଇ। ହେ, ଚାମଚଟା ନେ ଏଠୁ। ଆଉ ଏମିତି ପିଲାଦିନର କଥା, ମାନେ ପିଲାଦିନର ମେମୋରି ତାଜା ହେଇଗଲା। ମୁଁ ଆଜି କ୍ୟାମେରା ଅଫ୍ କରିକିନା ଖାଇଦିଅ ଅମୁଲ, ତାପରେ ଆପଣଙ୍କ ସହିତ କଥା ହେବି।
ପଢ଼ା ହଉଛି।
ଦେଖନ୍ତୁ, ଆମର ସବୁ ଝଡ଼ାଝଡ଼ି ହେଉଛି ଦଶହରା ପାଇଁ। ପୁରା ପ୍ରବଳ ମାତ୍ରାରେ, ମାନେ ପୁରା ପ୍ରବଳ ବେଗରେ ଝଡ଼ାଝଡ଼ି ହେଉଛି। ଦେଖନ୍ତୁ, ସବୁ ଝଡ଼ାଝଡ଼ି ହେଇକିନା ଦଶହରା ପାଇଁ ସଜ ବସିବ। ସିଡ଼ିଟା ଆସିକି ଲାଗିଛି ଦେଖନ୍ତୁ ଘରେ, ସେ ତାଜା ଉପରେ ଝଡ଼ାଝଡ଼ି।
ସୂତା ଲୁଗା ମଠିରେ ଥୁଆ ହେଇଛି।
ସେ ସୂତା ଲୁଗା ସବୁ ପିନ୍ଧା ହେଇଛି।
ପିନ୍ଧା ପିନ୍ଧା ହବ ନା କ'ଣ?
ଦେଖନ୍ତୁ, ଏଇ ଘୋଡ଼ା ମୁଁ ଆଉ ପୋଛିଲାଠୁ ବି ମୋର ଡଷ୍ଟ ଆଲର୍ଜି ଅଛି, ମୋର ନାକ ଛିଙ୍କ ପଡ଼ୁଛି। ଏଇ ଘୋଡ଼ାଟା ମୁଁ ଆକ୍ଚୁଆଲି କିଣିଲିଣି 8 ବର୍ଷ ଖଣ୍ଡେ ହେବ। ମୋ ପୁଅ ହେଇନଥିଲା କିଣା ହେଇଛି, ସାଇ ହେଇନଥିଲା ଏଇଟା କିଣିଛି। ଆଉ ଆକ୍ଚୁଆଲି ଦେଖନ୍ତୁ, ଏଇ ଘୋଡ଼ା କିନ୍ତୁ ଘୋଡ଼ା ଘରେ ରଖିଲେ ବେଟର୍, ବହୁତ ଭଲ। ମାନେ ଆମର ଫେଙ୍ଗସୁଇର ଇଏ ଅନୁସାରେ, ବାସ୍ତୁ ଶାସ୍ତ୍ର ଅନୁସାରେ ଘୋଡ଼ା ଘରେ ରଖିଲେ ବହୁତ ଭଲ। ମୁଁ ତେଣୁକରି ସବୁବେଳେ ଘୋଡ଼ାକୁ ସାଇତିକି ରଖିବି। ଆଉ ଏପର୍ଯ୍ୟନ୍ତ ଅଛି, ଆଉ କେତେ ଦିନ ରହିବ ମୁଁ ଜାଣିପାରୁନି, କିନ୍ତୁ ମାଟି ଗୁଡ଼ା ପଡ଼ିଗଲେ ଠୋ। ମୁଁ ସନ୍ଧ୍ୟା ଦେବି। ତ ଆଜି ଭିଡ଼ିଓଟା ଠିକ୍ରେ ଏଣ୍ଡ ହେଇନି, ଭାବିଲି ମୁଁ ଚାଟ୍ ଖାଇବି, ଚାଟ୍ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଏଇଠି ମୋ ପୁଅ ଶୋଇଛି ଦେଖନ୍ତୁ, ତା ବଥ ହେଇଛି, ବଥ ହେଲା ଦିନ ଏମିତି ପେଟେଇକି ଶୋଉଛି। ଆଉ ଭିଡ଼ିଓଟାକୁ ଭାବୁଛି ଏଇଠୁ ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।